ତେନ୍ଦୁଲକରଙ୍କୁ ଗାଇଡ୍ କରୁଛନ୍ତି ମହିଳା କ୍ରିକେଟର। ଡାନିଏଲ ୱାଟ୍ ଓ ଅର୍ଜୁନ ତେନ୍ଦୁଲକରଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା। ଇଂଲଣ୍ଡ ଗସ୍ତ ବେଳେ ୱାଟ୍କୁ ଭେଟିଥାନ୍ତି ମାଷ୍ଟର ବ୍ଲାଷ୍ଟରଙ୍କ ପୁଅ। ଏବେ ଚର୍ଚ୍ଚାକୁ ଫେରିଲେ ଭାରତୀୟ କ୍ରିକେଟର ମାଷ୍ଟର ବ୍ଲାଷ୍ଟରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ବାମହାତୀ ଦ୍ରୁତ ବୋଲର ଅର୍ଜୁନ ଏବେ ଇଂଲଣ୍ଡରେ ଅଛନ୍ତି। ତାଙ୍କର ଏବେ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ କି ସେ ଜଣେ ଇଂଲଣ୍ଡ ମହିଳା ଟିମ୍ କ୍ରିକେଟରଙ୍କ ସହ ନଜର ଆସିଛନ୍ତି। ଖବର ଅନୁଯାୟୀ, ଅର୍ଜୁନ ତେନ୍ଦୁଲକର ଇଂଲଣ୍ଡର ସୋହୋ ରେଷ୍ଟୁରାଣ୍ଟରେ ଇଂଲଣ୍ଡ ମହିଳା ଟିମ୍ କ୍ରିକେଟର ଡାନିଏଲ ୱାଟ୍ଙ୍କ ସହ ଲଞ୍ଚ କରୁଥିବା ନଜର ଆସିଛନ୍ତି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କୁହାଯାଉଛି କି ୱାଟ୍ ଏବଂ ଅର୍ଜୁନଙ୍କ ସମ୍ପର୍କ ବହୁତ ପୁରୁଣା, କାରଣ ପୂର୍ବରୁ ମଧ୍ୟ ଦୁଇ ଜଣଙ୍କର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇସାରିଛି। ଆହୁରି ମଧ୍ୟ କୁହାଯାଏ ଯେ ଅର୍ଜୁନ ଓ ୱାଟ୍ ଭଲ ବନ୍ଧୁ ଅଟନ୍ତି। ଅର୍ଜୁନ ଯେତେବେଳେ ଇଂଲଣ୍ଡ ଗସ୍ତ କରନ୍ତି, ସେ ୱାଟ୍କୁ ଭେଟିଥାନ୍ତି। କହିବାକୁ ଗଲେ ୱାଟ୍ ଅର୍ଜୁନଙ୍କର ବଡ଼ ପ୍ରଶଂସକ। ସେ ବହୁତ ଥର ସଚିନଙ୍କ ପୁଅ ତଥା ଅର୍ଜୁନଙ୍କର ପ୍ରଶଂସା କରିସାରିଛନ୍ତି। ସେ 2020ରେ କହିଥିଲେ କି ଦିନକୁ ଦିନ ଅର୍ଜୁନଙ୍କର ବଲ୍ ସାମ୍ନା କରିବା କଠିନ ହେଉଛି। ସୂଚନା ଅନୁଯାୟୀ, ଅର୍ଜୁନଙ୍କୁ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ କିଣିଥିଲା। ହେଲେ ସେ ଆଇପିଏଲ୍ର ଗୋଟିଏ ହେଲେ ମ୍ୟାଚ୍ ଖେଳିନଥିଲେ। ଅନେକ ଥର ସେ ଡେବ୍ୟୁ କରିବେ ବୋଲି ଆଶା କରାଯାଉଥିଲେ ମଧ୍ୟ ସୁଯୋଗ ପାଇନଥିଲେ। ସେପଟେ 31 ବର୍ଷୀୟ ଇଂଲଣ୍ଡ ମହିଳା କ୍ରିକେଟର ୱାଟ୍ ଦଳର ଷ୍ଟାର ଖେଳାଳି। ସେ 93ଟି ଦିନିକିଆ ଖେଳି 1500ରୁ ଅଧିକ ରନ୍ କରିଛନ୍ତି। ଏହାସହ 27 ୱିକେଟ୍ ଦଖଲ କରିଛନ୍ତି। ଆହୁରି ମଧ୍ୟ ସେ 124ଟି ଟି-20 ଖେଳି 2000 ରନ୍ କରିଥିବା ବେଳେ 46ଟି ୱିକେଟ୍ ନେଇଛନ୍ତି। Bureau report, ରାଇସିଙ୍ଗ Odisha.